ୟାକୁ ଦାନା ଦିଆଯିବ ନାହିଁ। ଆମର ଗାଉଁଲି ଘାସ ନଟା ପୁରା ସେଥିରେ ହିଁ କୁକୁଡ଼ା ବଢ଼ିବ।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମେ ୟା ଭିତରେ ଆମେ ପ୍ରାୟତଃ କୁକୁଡ଼ା ଫାର୍ମ କଭର କରୁଛୁ। ଆପଣଙ୍କର ଦେଶୀ କୁକୁଡ଼ା, ଆପଣଙ୍କର ବ୍ରଏଲର କୁକୁଡ଼ା, ଆପଣଙ୍କର ସୋନାଲି କୁକୁଡ଼ା, ଆପଣଙ୍କର ଅଷ୍ଟ୍ରେଲିଆ କୁକୁଡ଼ା, ଆପଣ ସବୁ ଫାର୍ମ କଭର କରୁଛୁ। କିନ୍ତୁ ଯେ ଆଜି ଆପଣଙ୍କୁ ଏମିତିଆ ଫାର୍ମ ଆପଣ ସେ ଦେଖେଇବି ଯେ ଯେଉଁ ଫାର୍ମ ଆମେ କଭର କରିନାହୁଁ, ସେ ହେଉଛି ଆପଣଙ୍କର ଦେଶୀ 100, ଦେଶୀ 700 ଚିକ୍ସ। ଏଇଟା ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଦେଶୀ 700 ଆପଣମାନେ କ'ଣ? ତ ସେ ବାବଦରେ ଆସି ପହଞ୍ଚୁଛୁ, ସେ ଆମେ ଡିଟେଲ୍ ଆମେ ସେ କଭର କରିବୁ, ସେ ଫାର୍ମ କଭର କରିବୁ। ଦେଖନ୍ତୁ, ଇଏ ଆମର ସେ ଅଛନ୍ତି ଆପଣ ସେଇ ଦେଶୀ 700 ଚିକ୍ସ। ଡିଟେଲ୍ ଆପଣ ଦେଖନ୍ତୁ, ଇଏ ହେଉଛି ଖାଦ୍ୟ ଖାଉଛନ୍ତି। ତ ସେ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବୁ ଦେଶୀ 700 ଆପଣ କୁକୁଡ଼ା ପାଳନ କରିବେ କିପରି ଏବଂ ତାର ଆପଣ ଲାଳନ ପାଳନ ଏବଂ ଜଣେ ନେଇକି ସେ କିପରି ଆରମ୍ଭ କରିବ, ତାର ଖାଦ୍ୟପେୟ, ତାର ମେଡ଼ିସିନ ଏବଂ ତା ସହିତ ଆପଣ ଯଦି ଚାହୁଁଛନ୍ତି ଏ କୁକୁଡ଼ା ନେଇ ପାଳନ କରିବେ, ସେଇଟା ଆପଣ କେଉଁଠି ପାଇବେ, ଡିଟେଲ୍ ଆମେ ଚାଷୀ ସହିତ କଥା ହେବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଆପଣଙ୍କର ଶିଖରପୁର ପଞ୍ଚାୟତ ଅଧୀନରେ ଥିବା ଶିଖରପୁର ଗାଁରେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ଆମ ସିଓର ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମରେଶ ଗିରି, ଏଟପୁର ଶିଖରପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, PS Jaleswar.
ତ ଭାଇ, ଆମେ ଦେଖିଲୁ ଆପଣଙ୍କର ଏଇ ଯେଉଁ ଚିକ୍ସ ଆପଣ ପଡ଼ିଛି, ଇଏ ହେଉଛି ଚିକ୍ସ ବାବଦରେ ଆପଣଙ୍କୁ କୁହନ୍ତୁ, ଏଇଟା କେଉଁ ପ୍ରକାର ଚିକ୍ସ ଆମର ପ୍ରଥମେ?
ଇଏ ହେଉଛି 700 ଦେଶୀ ଚିକ୍ସ।
700।
ଆଜ୍ଞା।
ଇଏ ମାନେ 700 ଆମେ ପ୍ରାୟତଃ କଭର କରୁଛୁ, ଦେଶୀ କୁକୁଡ଼ାର ଆରମ୍ଭ କରିକି ଆପଣଙ୍କର ବ୍ରଏଲର, ଆପଣ ସବୁ ଫାର୍ମ କଭର କରୁଛୁ। ଇଏ ଆପଣ ନୂଆ ନୂଆ ଗୋଟେ କହିଲେ, ଇଏର ମାନେ ଇଏର ଖାସିୟତ ମାନେ କ'ଣ?
ୟାର ଖାସିୟତ ହେଉଛି ଇଏ ପୁରା ଅର୍ଗାନିକ୍ ପ୍ରଣାଳୀରେ ଇଏ ଖାଦ୍ୟ ଦିଆଯିବ। ୟାକୁ ଦାନା ଦିଆଯିବ ନାହିଁ। ଆମର ଗାଉଁଲି ଘାସ ନଟା ପୁରା ସେଥିରେ ହିଁ କୁକୁଡ଼ା ବଢ଼ିବ। ସେଇ ପାଇଁ ୟାର ଭଲ ଗୁଣ ଅଛି।
ନା, ଭଲ ଗୁଣ ଯେ ଆପଣଙ୍କର ଇଏ ତ ଦେଖାଯାଉଛି ଆପଣଙ୍କର ପିଓର ଆପଣଙ୍କର ଇଏ ଅଷ୍ଟ୍ରେଲିଆ ଠାରୁ ଟିକେ କମ୍ ଆଉ ଦେଶୀ ଠାରୁ ଟିକେ ଅଧିକ ନାଇଁ?
ଟିକେ ଅଧିକ ରହିବ। ଆଜ୍ଞା, ୟାର ଦୁଇ ପ୍ରକାର ବ୍ରିଡ୍ ଅଛି ଆଜ୍ଞା। ୟାର ହେଉଛି ହାଇବ୍ରିଡ୍ ବ୍ରିଡ୍ଟା ପ୍ରଥମ ଆଗ ବ୍ୟାଚ୍ରେ ମୁଁ ଛାଡ଼ିଥିଲି, ତାପରେ ସେଟାକୁ ବନ୍ଦ କରିକି ୟାର ଦେଶୀ ବ୍ରିଡ୍ଟା ମୁଁ ଛାଡ଼ିଛି। ତା ଅପେକ୍ଷା ଇଏ ଭଲ ହେଉଛି, ମାନେ ତାର ଟିକେ ଅଧିକା ଗ୍ରୋଥ୍ ରହୁଛି, ବିକ୍ରି କରିବା ପାଇଁ ଟିକେ କଷ୍ଟ ହେଉଛି। ଆଉ ତାର ଖାଦ୍ୟ ଅଧିକ, ଦାନାର ଖାଦ୍ୟ ଅଧିକ, ଆଉ ଧାନ ହେଉ ଗହମ କଣି ହେଉ ସବୁ ଖାଦ୍ୟ ତାର ଅଧିକ। କିନ୍ତୁ ୟାର ଖାଦ୍ୟ କମ୍ ଅଛି ଆଉ ୟାର ଗାଉଁଲି ପ୍ରଣାଳୀରେ ପାଳନ କରିହେଉଛି।
ତ ମାନେ ପ୍ରଥମ ସେଇଟା ଆପଣଙ୍କୁ ପଚାରିବା ଥରକେ, ୟାର ଯେଉଁ ଦେଶୀ 700, ୟାର କାହିଁକି ଆପଣ କହୁଛନ୍ତି ଇଏ ହେଉଛି ବ୍ରିଡ୍ ହେଉଛି ଦେଶୀ 700, ସେଇଟା ଆପଣଙ୍କୁ 10 ପୁଙ୍ଖାନୁପୁଙ୍ଖ ଟିକେ କହିବେ।
ସେଇଟା ଦେଖନ୍ତୁ, ସେଇଟା ମୁଁ ବାହାରେ ୟୁଟ୍ୟୁବରେ ଦେଖିକି, ଆମର ବିହାରରେ ୟାର ଚାଷ ୟୁଟ୍ୟୁବରେ ମୁଁ ଦେଖିକି ଏଇ ପ୍ରଣାଳୀରେ ମୁଁ ଫାଷ୍ଟ ଆଣି କରିଥିଲି। ସେଇ ଅନୁସାରେ ଭଲ ହେଉଛି, ସେଥିପାଇଁ ମୁଁ ଛାଡ଼ୁଛି।
ଆଚ୍ଛା, ଏଇ ଯେଉଁ କୁକୁଡ଼ା ଆପଣଙ୍କର ଇଏ କେତେ ମାସରେ ଇଏ ବଢ଼ି?
ଇଏ ଆଜ୍ଞା 3 ମାସରେ ହେଇଯାଉଛି କିଲେ କିଲେ 100 ଏମିତି ଆସୁଛି ଓଜନ।
ଦେଶୀ କୁକୁଡ଼ାଟା ଆପଣଙ୍କର କେତେ, ଆପଣଙ୍କର ପାଖାପାଖି 7-8 ମାସ ଭିତରେ?
ସୋନାଲି ବି ହେଉଛି ସେଇ 3 ମାସରେ କିଲେ କିଲେ 100 ଏମିତି ହେଉଛି। ଇଏ ବି ସେଇ କିଲେ କିଲେ 100 ଏମିତି ଆସୁଛି।
ତ ସେ ବାବଦରେ ଏଇ ଯେଉଁ କୁକୁଡ଼ା ଆପଣଙ୍କର ଇଏର ଖାଦ୍ୟ ଆଉ ଆପଣଙ୍କର ଯେଉଁ ଦେଉଛନ୍ତି, ତ ସେ ବାବଦରେ ଆମକୁ ଦେଖନ୍ତୁ, କ'ଣ ଆପଣ ଖାଦ୍ୟ ଦେଉଛନ୍ତି?
ଖାଦ୍ୟ ମୁଁ ଦେଉଛି ଗହମ କଣି ଦେଉଛି, ସକାଳକୁ ତା ଗହମ କଣି ଦେଉଛି, ତାପରେ 10ଟା ବେଳକୁ ମୁଁ ଦେଉଛି ଘାସ ନଟା ସବୁ ଏମିତି ଛିଡ଼ିକି ଦେଉଛି। ପୁଣି ଦିନ 2:30 3ଟା ସମୟରେ ପୁଣି ଧାନ ଦେଉଛି, ପୁଣି 4ଟା 5ଟା ବେଳକୁ ଘାସ ଦେଉଛି। ଆଉ ରାତିରେ ଟୋଟାଲି ଖାଇବା ବନ୍ଦ ଦେଉଛି, ଲାଇଟ୍ ବନ୍ଦ।
ଏ ଘାସ ଆପଣ ଖାଇକି ଆପଣ ଇଏ କ'ଣ ପୁରା ବଢ଼ି ଯାଉଛନ୍ତି?
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଆପଣ ବି ଦେଖନ୍ତୁ, ସବୁ ଶୁଖିଲା ଘାସ, ମାନେ ଆଗ ଦିନରେ ବି ଶୁଖିଲା ଘାସ ପଡ଼ିଛି, ଏବେ ବି ଆପଣଙ୍କ ଆଗରେ ମୋର ଘାସ ହିଁ ଖାଉଛନ୍ତି।
ଏଇଟା କେଉଁ ପ୍ରକାର ଘାସ ଆପଣ ଦେଉଛନ୍ତି ଏଇଟା?
ଏଟା ଦେଉଛି ଆମର ଘରୁଆ ଘାସ, ଆମର ଖାଲି ଜମିରେ ଯେଉଁ ଅନାବନା ଘାସ ହୁଏ ସେଇ ଘାସ ଆମେ କାଟିକି ଦେଉଛୁ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଭଲ କଥା ଭାଇ ଆମକୁ କହିଲେ। ଦେଖନ୍ତୁ, ପ୍ରାୟତଃ ଆମର କୁକୁଡ଼ା ମାନେ ଆପଣଙ୍କର ହେଉଛି ଖାଦ୍ୟ ଖାଆନ୍ତି, ଦେଖ ଆପଣଙ୍କର ଦାନା ଦିଆଯାଏ, କିନ୍ତୁ ଆମେ ଏଠି ସେ ଭାଇ ନୂଆ ଗୋଟେ କଥା କହିଲେ। ଏଠି ଦେଖନ୍ତୁ, ସେ ଘାସ ଖାଉଛନ୍ତି, ଘାସ ଖାଇକି ଆପଣଙ୍କର ଏଠି ସେ ଆଉ ସେ ବଢ଼ି ଯାଉଛନ୍ତି। ଏଇଟା ଆପଣଙ୍କର ଆପଣ ଏଇ ଦେଖିଲୁ, ଆପଣ ଏଠି ଫାର୍ମଟା ପୁରା କଭର କରିଛନ୍ତି, ଫାର୍ମ ଆପଣଙ୍କର ଏଇ ଜାଲି ଦେଇଛନ୍ତି। ଏଇଟା ହେଉଛି ଜଣେ ଫ୍ରି ବାହାରକୁ ଆପଣ ଛାଡ଼ୁଛନ୍ତି ଆପଣ?
ମୁଁ ବାହାରକୁ ଛାଡ଼ୁଛି, ଖରାଦିନ ବାହାରକୁ ଛାଡ଼ୁଛି, ବର୍ଷା ହେଲେ ମୁଁ ବାହାରକୁ ଛାଡ଼େ ନାହିଁ, ଥଣ୍ଡା ଲାଗିଯିବ, ସେଥିପାଇଁ ମୁଁ ଭିତରେ ରଖି ଘାସ କାଟି ଆଣିକି ଦେଉଛି।
ଏବେ ବର୍ତ୍ତମାନ ଇଏ କେତେ ମାନେ ଟୋଟାଲ କେତେ ଅଛନ୍ତି ମାନେ?
ଏବେ ଅଛି 700 ଆଜ୍ଞା, 700 ଚିକ୍ସ ଅଛି।
700। ଇଏ ଟୋଟାଲ ଇଏ କେତେ ଦିନରେ ଆପଣ ଇଏ ଅଛନ୍ତି?
ଇଏ ଆମର ହେଇଯିବ ଦେଢ଼ ମାସର ଚିକ୍ସ।
ଦେଢ଼ ମାସ।
ଆଜ୍ଞା।
ଦେଢ଼ ମାସରେ ଇଏ କେତେ ହେବେ?
500 600 ଲେଖା ଆସିଯିବ ଦେଢ଼ ମାସରେ। ଆଜ୍ଞା।
ତ ଦେଖନ୍ତୁ ଭାଇ ଆମକୁ କହିଲେ, ଦେଖନ୍ତୁ ଇଏ ହେଉଛି ଆପଣ ଦେଢ଼ ମାସରେ ପାଖାପାଖି ହେଉଛି 600 ପାଖାପାଖି ହେଇଗଲାଣି। ଆଉ ମୋ ମତରେ ଦେଖନ୍ତୁ, ଇଏ ହେଉଛି ଭଲ ବ୍ରିଡ଼ ଗୋଟେ ଏକ ପ୍ରକାର। ଆପଣ ଯେଉଁ ଅଷ୍ଟ୍ରେଲିଆ ଆପଣ ଚାଷ କରୁଛନ୍ତି, ଅଷ୍ଟ୍ରେଲିଆ ଠାରୁ ଆପଣ ଯଦି ଚାଷ କରିପାରୁଛନ୍ତି, ଏଇ ବ୍ରିଡ଼ ଆପଣ ଚାଷ କରନ୍ତୁ।
ଏଇଟା ଭଲ ହେବ। ଆଚ୍ଛା, ଇୟାର କ'ଣ ଆପଣଙ୍କର ଏ ଯେଉଁ କୁକୁଡ଼ା ଚାଷ ଇଏର ଯେଉଁ ଏଇ କୁକୁଡ଼ାର ତାର କ'ଣ ରୋଗ ଆପଣଙ୍କର ତାର ଭ୍ୟାକ୍ସିନ୍ ତା ବାବଦରେ ଆମ ଦର୍ଶକ ଟିକେ କୁହନ୍ତୁ, କୋଉ ରୋଗ ଆପଣ?
ରୋଗ ତ ଦେଖନ୍ତୁ, ସବୁ କୁକୁଡ଼ାରେ ରୋଗ ଲାଗି ରହିଛି। ବ୍ରଏଲରକୁ ହଉ, ଦେଶୀକି ହଉ, ଯେମିତି ଭ୍ୟାକ୍ସିନ୍ ଦିଆଯାଏ ୟାକୁ ସେମିତି ତିନିଟା ଭ୍ୟାକ୍ସିନ୍ ଆମେ ଦେଉଛୁ। ତାପରେ ଭିଟାମିନ୍ ଆମେ ଦେଉଛୁ, ବାସ୍ ଏତିକି, ଆଉ କିଛି ନାହିଁ। ୟାର ସବୁଠୁ ଭଲ ଗୁଣ ହେଉଛି ବିନା ଖର୍ଚ୍ଚରେ ହିଁ ଆମେ ୟାକୁ ରଖିପାରୁଛୁ ଫାର୍ମରେ। ପ୍ଲସ୍ ୟାଙ୍କର ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ନାହିଁ। ଆପଣ ବି ଦେଖିପାରନ୍ତି, ମୋ ଫାର୍ମରେ ବି ଦେଖିପାରନ୍ତି, ଇଲେକ୍ଟ୍ରିକ୍ ନାହିଁ ଟୋଟାଲି, ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ଏଥିପାଇଁ କମ୍ ଖର୍ଚ୍ଚ ହେଉଛି, ସେଥିପାଇଁ ଆମେ ୟାକୁ ପାଳନ କରୁଛୁ।
ମୋଟେ ଇଲେକ୍ଟ୍ରିକ୍ ନାହିଁ। ହଁ, ଆମେ ଦେଖିଲୁ ତ, ଆପଣ ନିଜେ ଭାଇ କହିଲେ, ଦେଖନ୍ତୁ, ଫାର୍ମର ମୋଟେ ଇଲେକ୍ଟ୍ରିକ୍ ନାହିଁ, ଯେଉଁଟାକି ଆପଣଙ୍କର ଯେଉଁ ପୋଲଟ୍ରି ଫାର୍ମ ଅଛି, ତାପର ମାନେ ଏଟା ଫାର୍ମ ହିଟ୍ କରିବା ପାଇଁ ଆପଣଙ୍କର ଦିଆଯାଏ ଇଲେକ୍ଟ୍ରିକ୍ ଦିଆଯାଏ। କିନ୍ତୁ ଏଠି ଆମେ ଦେଖିଲୁ ଆପଣଙ୍କ ବୁଡ଼ି ସିଷ୍ଟମ୍ ପାଇଁ ଆପଣ କୌଣସି ଆପଣଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ୍ ନାହିଁ। ଏଇଟା ଭଲ।
ଇଲେକ୍ଟ୍ରିକ୍ ସିଷ୍ଟମ୍ ନାହିଁ, ପ୍ଲସ୍ ୟାର ଗ୍ୟାସ୍ ନାହିଁ ଫାର୍ମରେ। ଆପଣ ବି ଅଛନ୍ତି, ଦେଖନ୍ତୁ, ଫାର୍ମରେ ଗ୍ୟାସ୍ ନାହିଁ। ବହୁତ ଫାର୍ମରେ ଗ୍ୟାସ୍ ଯୋଗୁଁ ବହୁତ ଫାର୍ମ ବନ୍ଦ ହେଇଯାଉଛି। ସେଥିପାଇଁ ଆମେ ଦେଶୀ ଚିକ୍ସ ରଖୁଛୁ, ୟାର କିଛି କୌଣସି କମ୍ପ୍ଲେନ୍ ନାହିଁ। ସେଥିପାଇଁ ଆରାମସେ ଆମେ ରଖିପାରୁଛୁ।
ଆଚ୍ଛା, ତ ଏଠି ତଥାପି ୟାର ଏଇ କୁକୁଡ଼ା ତ ନିହାତି ତ କୌଣସି ତ ଏତେ ବଡ଼ ଏତେ କୁକୁଡ଼ା ରଖିଛନ୍ତି ମାନେ ନିହାତି ଭ୍ୟାକ୍ସିନେସନ୍ କରୁଥିବେ।
ହଁ, ଭ୍ୟାକ୍ସିନ୍।
ସେଇଟା ଭ୍ୟାକ୍ସିନେସନ୍ କେବେ, ମାନେ କେତେ ମାସରେ କ'ଣ ଆପଣ ଭ୍ୟାକ୍ସିନେସନ୍ ଦେଉଛନ୍ତି?
ଆମେ ଯେମିତି ବ୍ରଏଲରକୁ 7 ଦିନ ଫାଷ୍ଟ ଭ୍ୟାକ୍ସିନ୍ ରାଣୀକ୍ଷେତ କରୁଛୁ, 14 ଦିନରେ ଆମେ କରୁଛୁ, ପୁଣି 21 ଦିନରେ ଭ୍ୟାକ୍ସିନ୍ କରୁଛୁ। ତିନି ଥର ଆମେ କରୁଛୁ 21 ଦିନ ଯାଏ।
ଆଚ୍ଛା, ଆପଣ ଏଇ ଯେଉଁ କୁକୁଡ଼ା ଚାଷ ଆପଣ ଯେଉଁ କଲେ, ଆପଣ କେଉଁଠି ଆପଣ ମାନେ ପାଇଲେ, ଆପଣ ଏଇ ଯେଉଁ ଆପଣ ଭାବିଲେ ଯେ ଏଇ କୁକୁଡ଼ା ଚାଷ କରିବେ, ସେଇଟା ମୁଁ କୁହନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ୟୁଟ୍ୟୁବରେ ଦେଖିକି ବିହାରରୁ ମୁଁ ଚିକ୍ସ ଆଣିକି ବିଜନେସ୍ ଷ୍ଟାର୍ଟ କରିଥିଲି। ଆଉ ୟାର ହେଉଛି ଖାସିୟତ ହେଉଛି ବିନା ଖର୍ଚ୍ଚରେ ବ୍ରଏଲର ଆମେ ଖର୍ଚ୍ଚ କରିବା। ଆମେ ଧରନ୍ତୁ 1000 ଚିକ୍ସ ରଖିବା, ବ୍ରଏଲର ଛାଡ଼ିବା, ସେଥିରେ 80 ପୁରା ଦାନା ଖର୍ଚ୍ଚ ହେବ। କିନ୍ତୁ ଇଏ ହେଲେ ଆମର ଟୋଟାଲି ଖର୍ଚ୍ଚ ନାହିଁ। ଅର୍ଗାନିକ୍ ପ୍ରଣାଳୀରେ ଚାଷ ହେଉଛି। ଘାସ ଚାଷ କରି ଘାସ ଆମେ ବାହାରୁ କାଟି ଆଣିକି ଦେଉଛୁ, ନଟା ଅନାବନା ନଟା ସବୁ କାଟି ଆଣିକି ଦେଉଛୁ। ଏଥିରେ ଖର୍ଚ୍ଚ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ନାହିଁ, ସବୁଥିରେ ବହୁତ ଖର୍ଚ୍ଚ କମ୍। ସେଥିପାଇଁ ୟାକୁ ଅଧାକୁ ଅଧା ପ୍ରଫିଟ୍ ରହୁଛି ଏଇ ଚାଷରେ। ସେଥିପାଇଁ ଆମେ ଚାଷ କରୁଛୁ ଆଉ।
ଯଦି ଜଣେ ଚାହିଁବ ଏଇ ଆପଣ ଦେଶୀ 700 ଚାଷ କରିବା ପାଇଁ, ସିଏ ଆସିକି ସେ ଫାର୍ମରେ ନେଇପାରିବ କି ନାହିଁ? ଆଉ ଯଦି ନେବ ଆପଣ ସେ କିପରି ନେବ, ତାର କ୍ରାଇଟେରିଆ କ'ଣ ରଖିଛନ୍ତି, ଚାଷୀ ଭାଇଙ୍କୁ ପଚାରିବା।
ଆଜ୍ଞା, ଆମର ସବୁ ପ୍ରକାର ସୁବିଧା ଏଠାରେ ଅଛି। ଆପଣ ଆସିକି ଆଡ଼ଭାନ୍ସ କରିଦେଇଯିବେ। ଯେଉଁ ଡେଟ୍ରେ ଆମେ ଦେବା, ସେ ଡେଟ୍ରେ ଆମେ ପେମେଣ୍ଟ କଲେ ଆମେ ଡାଇରେକ୍ଟ, ଧରନ୍ତୁ ଦୂର ଜାଗାକୁ ଆମେ ଯାଇକି ସେଠି ପଠାଉଛୁ, ବସ୍ ମାଧ୍ୟମରେ ହେଉ, ଟ୍ରେନ୍ ମାଧ୍ୟମରେ ହେଉ, ଆମେ ଯାଇକି ସବୁ ଇଏ ପଠାଉଛୁ, ଚିକ୍ସ ପଠାଉଛୁ। ଆଉ ଧରନ୍ତୁ ଲୋକାଲ୍ ଏରିଆରେ ସେମାନେ ଡାଇରେକ୍ଟ ଆସି ପେମେଣ୍ଟ କରିଦେଇ ଯାଉଛନ୍ତି। ଚିକ୍ସ ଆସିଲା ବେଳକୁ ସେମାନେ ଚିକ୍ସ ନେଇଯାଉଛନ୍ତି। ଏମିତି ସବୁ ସୁବିଧା ଅଛି।
ଆଚ୍ଛା, ତ ଭାଇ ଆମକୁ କହିଲେ, ଯଦି ଆପଣ ଚାହୁଁଛନ୍ତି ଏଇ ଆପଣଙ୍କର 700 ଚାଷ କରିବା ପାଇଁ, ଆପଣଙ୍କ ନିଜେ ସେ କହିଲେ ଆପଣଙ୍କ ଅଲ୍ ଓଡ଼ିଶା ଡେଲିଭରି ଆପଣଙ୍କର ସେ ଦେଉଛନ୍ତି। ଆପଣଙ୍କର ସେ ଆପଣ ଆଡ଼ଭାନ୍ସ ପଠାଇଦେବେ, ଆପଣ ସେ ଚିକ୍ସ ପଠାଇଦେବେ। ତ ଦର୍ଶକ ବନ୍ଧୁ, ଆଜି ଆପଣ ତ ମୁଁ ଆପଣଙ୍କୁ କହିଲି, ଆପଣ ଦେଶୀ 700 ଆପଣଙ୍କର କୁକୁଡ଼ାର ଆପଣଙ୍କର ଖାସିୟତ ଆପଣ କହିଲେ, ଆପଣ ଡିଟେଲ୍ ଆପଣଙ୍କୁ କହିଲି, ଆପଣଙ୍କର ସେ ଏ ଟୁ ଜେଡ଼୍ ଆପଣଙ୍କୁ କହିଲେ, ଯେଉଁଟାକି ଆପଣଙ୍କର ଇଏ ସବୁ କୁକୁଡ଼ା ଠାରୁ ହେଉଛି ୟାର ଭିନ୍ନ ଗୋଟେ ଦେଖାଯାଉଛି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖିବେ ବୁଝିପାରୁଥିବେ। ଯଦି ଆପଣମାନେ ଚ୍ୟାନେଲ୍ ଏବେ ସୁଦ୍ଧା ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।